Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ହାପି ନବରାତ୍ରି। ନବରାତ୍ରିର ବହୁତ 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 ଅଭିନନ୍ଦନ ଆଉ ଶୁଭକାମନା ଗୀତା ବ୍ୟୁଟି ପାର୍ଲର ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଦେଖନ୍ତୁ, ଆଜି ଆମେ କରୁଛେ ମାନେ ଯେଉଁ ସ୍ମୁଥ୍ ଏମିତି ହେୟାର ନା, କର୍ଲି ହେୟାର ଭଲସେ ଆପଣମାନେ ଜାଣିଥିବେ, କର୍ଲି ହେୟାର ବହୁତ ଡ୍ୟାମେଜ୍ ହେଇଯାଏ ଆଉ ବହୁତ ଡ୍ରାଏ ବି ରହେ। ପ୍ଲସ୍ ଆମର ଫ୍ରିଜି ଆଉ ଚୁଟି ଯେଉଁ ଅଗ ମାନେ ମ୍ୟାକ୍ସିମମ୍ ମିଡ଼ିଲ୍ ପାର୍ଟର ଟିକେ ତଳକୁ ଚୁଟି ବହୁତ ଫାଟି ମଧ୍ୟ ଯାଏ। ଏ ହେୟାରର କ୍ୱାଲିଟି ବହୁତ ମାନେ ବହୁତ ଚୁଟି ଗହନ ଥାଏ, କିନ୍ତୁ ହେୟାରର କ୍ୱାଲିଟି ବହୁତ ଖରାପ ଥାଏ। ତ ତାକୁ ଆଜି ଆମେ କରିବା ସଫ୍ଟ ଆଉ ସ୍ମୁଥ୍। ଫିଲହାଲ ତ ଆମେ କ୍ଲାରିଫାଇଂ ଶ୍ୟାମ୍ପୁରେ ମୁଣ୍ଡ ଧୋଇ ସାରିଛୁ, ପ୍ୟୁରିଫାଇଂ ଶ୍ୟାମ୍ପୁ ତ ଯେଉଁଟାକି ପୁରା ସ୍କାଲ୍ପ ପିଓର କରିବ। ତାପରେ ଟିକେ ହାଲକା ଶୁଖିବା ପାଇଁ ଛାଡ଼ିଲା ପରେ ଆମେ କରୁଛେ ଷ୍ଟ୍ରେଟନିଂ। ବଟ୍ ଏ ଷ୍ଟ୍ରେଟନିଂ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବନି। ଏ ଷ୍ଟ୍ରେଟନିଂ 24 ଘଣ୍ଟା ଭିତରେ ଆପଣମାନଙ୍କର ପଳେଇଯିବ। ତ କାହିଁକିନା ଆମେ ହେୟାରକୁ କେବଳ ସ୍ମୁଥ୍ ହିଁ କରୁଛେ, ତ ଆମର ସଫ୍ଟ ହେୟାର ଦରକାର, ସଫ୍ଟ ଆଉ ସ୍ମୁଥ୍ ହେୟାର। ତ ଯେମିତି ମୁଁ କ୍ଲାରିଫାଇଂ ଶ୍ୟାମ୍ପୁରେ ମୁଣ୍ଡ ଧୋଇ ସାରିଲା ପରେ ତାର ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସେମିତି ଆପଣମାନେ ବି କରିପାରିବେ। ତ ହେୟାରକୁ ଡିଭାଇଡ଼ କରିଦେବେ ଟୁ ପାର୍ଟରେ। ଫାଷ୍ଟ ତ ଗୋଟେ ସାଇଡ଼୍ ମିଡ଼ିଲରୁ ନେଇକି ଗୋଟେ ସାଇଡ଼୍ କରିଦେବେ, ପୁଣି ମିଡ଼ିଲରୁ ନେଇକି ଯେଉଁ ଅଲଗା ସାଇଡ଼୍ଟା ହେଲା, ସେଇଥିରେ ଆମେ ଏବେ ଆପ୍ଲାଏ କରିବା କ୍ରିମ୍। ତ କ୍ରିମ୍ ଏଠି ବେଶୀ କିଛି ହେଉନି, କେବଳ ଆମର ଯେଉଁ ପ୍ରୋଟିନ୍ ମାସ୍କ, ପ୍ରୋଟିନ୍ ମାସ୍କରେ ଆମେ ପକେଇବା ଏସେନ୍ସ। ଏସେନ୍ସ ଟ୍ୟାବଲେଟ୍ ପକେଇଛି। ପ୍ରୋଟିନ୍ ମାସ୍କରେ ଏସେନ୍ସ ଟ୍ୟାବଲେଟ୍ ପକେଇବା ପରେ ତାକୁ ଭଲସେ ମିକ୍ସ କରିବା, ବହୁତ ଭଲସେ ମିକ୍ସ କରିବା। ଦୁଇଟା ଯାକ ଯେମିତି ଆମର ଲଗେଇବା ପାଇଁ ପ୍ରିପେୟାର ହେଇଯିବା ଦରକାର। ତ ସେଇ ହିସାବରେ ମିକ୍ସ କରିବା ପରେ ଆମେ ଏବେ ଯିବା ତାଙ୍କ ଚୁଟିକି। ତ ହେୟାରକୁ ମାନେ ଚୁଟିକି ଅଳ୍ପ ଅଳ୍ପ ପାର୍ଟ ବାହାର କରିବା। ଅଳ୍ପ ଅଳ୍ପ ପାର୍ଟ ବାହାର କରିବା ପରେ ଆମେ ଆପ୍ଲାଏ କରିବା। ତ ଯେହେତୁ ପାର୍ଲର ବହୁତ ଭିଡ଼ ଥିଲା, ତ ଅଲଗା ପିଲା ମାନେ ହୋଲ୍ଡ କରିବା ପାଇଁ ବି କେହି ନାହାନ୍ତି, ତ ସେଥିପାଇଁ ଆମେ ମାନେ ମୁଁ କ୍ଲିପ୍ରେ ହୋଲ୍ଡ କରିକି ଲଗାଉଛି। ଯଦି ଆପଣମାନଙ୍କ ପାଖରେ କେହି ଜଣେ ଆଭେଲେବୁଲ୍ ଥିବେ, ତ ତାଙ୍କୁ ଧରେଇ ଦେବେ, ଆହୁରି ବହୁତ ଜଲ୍ଦି ହେବ, ବହୁତ ସୁବିଧା ମଧ୍ୟ ହେବ। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏରେ ନା ଯେଉଁ ଆମେ ମଚିଫାଇ କରିବା, ଯେଉଁଟା ଭଲସେ ଲଗେଇବା, ବାରମ୍ବାର ବାରମ୍ବାର ଲଗେଇବା, ତ ସେଇଟାକୁ ବି ଆମେ ଧ୍ୟାନ ଦେବା। ତ କ୍ୟୁଟି ପାଇ ଜଣେ ଆସିଗଲା, ସମସ୍ତେ ତାକୁ ହାଇ କହିଦିଅନ୍ତୁ, ହାଇ କ୍ୟୁଟି ପାଇ। ତ ତାପରେ ଭଲସେ ଆମେ ମାନେ ତାକୁ ଆପଣମାନଙ୍କ ମାଇଣ୍ଡରେ ଯଦି ଚାଲୁଥିବ ଯେ ଆପ୍ଲାଏ କରିବା ପରେ, ଆମେ ମସାଜ କରିବା ପରେ କ'ଣ ଏଇ ଯେଉଁ ଆମେ କୁଣ୍ଡଉଛେ ସେଇଟା କ'ଣ ଜରୁରୀ? ତ ମୋ ଜାଣିବାରେ ଏଇଟା ବହୁତ ଜରୁରୀ, କାହିଁକି ନା କୁଣ୍ଡେଇଲେ ଆପଣମାନଙ୍କର ଯେତିକି, ଆପଣମାନେ ତ ମୂଳରୁ ପୁରା ଖାଞ୍ଚିକି କୁଣ୍ଡଉନାହାନ୍ତି କି ହେୟାରଫଲ୍ ହେବ। ଓନ୍ଲି ଆମର କ୍ରିମ୍କୁ ସବୁ ହେୟାରରେ ଲଗେଇବାର ଅଛି। ତ ସେଇଥିପାଇଁ ବାରମ୍ବାର ବାରମ୍ବାର ମୋଚିଫାଇ କରିବେ, ବାରମ୍ବାର ତାକୁ କୁଣ୍ଡେଇବେ। ଯେତେ ବାରମ୍ବାର କୁଣ୍ଡେଇବେ, ସେତେ ତାର ଯେଉଁଠି ବି ଟିକିଏ ହେୟାରରେ ବାକି ରହିଯାଇଥିବ ରହିବା ପାଇଁ, ମାନେ ଲାଗିବା ପାଇଁ, ସେ ଭଲସେ ଲାଗିଯିବ। ଟେନସନ୍ ମାନେ ନାହିଁ ଯେ ମୋର ଲାଗିଲାନି କି କିଛି ପ୍ରୋବ୍ଲେମ୍ ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଫିଲହାଲ କ୍ରିମ୍ ଆପ୍ଲାଏଡ଼, ବହୁତ ସାଇନ୍ ମାରୁଛି ହେୟାର, ବହୁତ ସାରା ସାଇନ୍ ମାରୁଛି। ବାକି ଲାଷ୍ଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମକୁ ପୁରା ସକ୍ସେସ୍ ହେବାର ଅଛି। ତ ରିସେଣ୍ଟ ମୋର ଭିଡ଼ିଓ ଗୋଟେ ଯାଇଥିବ, ଦେଖିବେ ସର୍ଟ ଭିଡ଼ିଓ ଯେ କେମିକାଲ ଟ୍ରିଟେଡ଼ ହେୟାର ମାନେ ପୁରା ହେୟାର ଡ୍ୟାମେଜ୍ ହେଇଯାଇଥିଲା, ପୁରା ହେୟାର ଡ୍ୟାମେଜ୍। ତ 70% ପର୍ଯ୍ୟନ୍ତ ମୁଁ ତାକୁ ଠିକ୍ କରେଇଥିଲି, କିନ୍ତୁ ସେ ଭିଡ଼ିଓ ଫୁଲରେ ନାହିଁ। ତ ନେକ୍ସଟ ଯଦି ଆମେ ସେମିତି କ୍ଲାଏଣ୍ଟ ଆଟେଣ୍ଡ କରିବା, ତ ନିଶ୍ଚୟ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେବି। ତ କେତେ ଜଣ ସେ ଭିଡ଼ିଓ ଚାହାନ୍ତି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେ ଜଣଙ୍କ ହେୟାର ଅଲରେଡ଼ି ଷ୍ଟ୍ରେଟନିଂ କରିକି ଜଣଙ୍କ ପାଖରେ ପୁରା ଡ୍ୟାମେଜ୍ ହେଇଯାଇଛି, ଅଧାରୁ ପର୍ଯ୍ୟନ୍ତ ମାନେ ଜଳିଲା ଟାଇପ୍ର ହେଇଛି, ତ ତାକୁ ଆମେ କେମିତି ରିପେୟାର କରିବା, ସେ ବିଷୟରେ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି।
ତ ଯେମିତି ପାର୍ଟ ବାଇ ପାର୍ଟ ଆପଣ ବାହାର କରିବେ, ବାହାର କରିକି ଲଗେଇବେ, ସେମିତି ଭଲସେ ତାକୁ ମସାଜ ମଧ୍ୟ କରିବେ। ଆମର ସବୁ ରେଜଲ୍ଟ କେବଳ ଆମର ଆପ୍ଲାଏ ଆଉ ମସାଜ ପାଖରେ ହିଁ ଡିପେଣ୍ଡେଡ଼ ଥାଏ। ଆପଣମାନେ ଯଦି ସେଥିରେ କମ୍ପ୍ଲିଟଲି ଠିକ୍ସେ ନ କରିବେ କାମ, ତାହେଲେ ଆପଣମାନଙ୍କର ହୁଏତ ରେଜଲ୍ଟ ଭଲ ଆସିବନି। ତ ସେଇଟାକୁ ଭଲସେ ଧ୍ୟାନ ଦେବେ। କମ୍ପ୍ଲିଟ୍ ମସାଜ ଆଉ ଆମର ଆପ୍ଲାଇରେ ହିଁ ଟିକେ ବେଶୀ ଧ୍ୟାନ ଦେବେ, ଯେମିତି ପ୍ରଡ଼କ୍ଟ ଭଲସେ ଆପ୍ଲାଏ ହେଇପାରିବ। ସବୁ ଜାଗାରେ ପ୍ରଡ଼କ୍ଟ ଲାଗିଯିବା ଦରକାର, କେଉଁଠି ବି ବାକି ରହିବନି। ସବୁ ଜାଗାରେ ଲାଗିବା ପାଇଁ ହେଲେ ଆପଣମାନଙ୍କୁ ବାରମ୍ବାର ତାକୁ ମସାଜ କରିବା ପାଇଁ ପଡ଼ିବ। ତ ଭଲସେ ଯେଉଁମାନେ ବି ନୂଆ ପାର୍ଲର କରିଛନ୍ତି, ଭଲସେ ଧ୍ୟାନ ଦେବେ ଏଇ ଜିନିଷଟାକୁ। କେବେ ବି ଆମର ଆପ୍ଲାଇରେ କମି କରିବେନି କି ଆମର ମସାଜରେ କମି କରିବେନି। ଯଦି ପ୍ରୋଟିନ୍ ମାସ୍କରେ ହଉ, ସ୍ପାରେ ହଉ, କେରେଟିନ୍ରେ ହଉ, ବୋଟକ୍ସରେ ହଉ, ଯଦି ଆପଣମାନେ ଭଲସେ କେରେଟିନ୍, ତ ମୁଁ ଆମର କେମିକାଲ କେରେଟିନ୍ କଥା କହୁନି, ବଟ୍ ଯେଉଁ ଆମର ହେୟାର ଫଲ୍ ଟ୍ରିଟମେଣ୍ଟରେ ଯେଉଁ କେରେଟିନ୍ ଯାଏ, ସେଥିରେ ବି ବହୁତ ଭଲ ମସାଜ ଦରକାର ହୁଏ। ତ ରୁଟ୍ସରେ ମସାଜ ଆମେ ପରେ କରିବା, କାହିଁକି ନା ଆଗେ ଫାଷ୍ଟ ଆମେ ଆପ୍ଲାଏ କରିବା। ଆପ୍ଲାଏ କରିକି ତାକୁ ଭଲସେ ମସାଜ କରିକି ଲଗେଇବା, ତାପରେ ଆମେ ରୁଟ୍ସରେ ମସାଜ କରିବା। ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ନୋଟିଫିକେସନକୁ ବି, ଯେଉଁ ଘଣ୍ଟି ଚିହ୍ନକୁ ବି ଦବାଇ ଦେବେ। ଦେଲେ ଯାଇକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋର ନବରାତ୍ରି ବ୍ରତ ଚାଲିଛି। ନବରାତ୍ରି ବ୍ରତ ହେତୁ ମୁଁ ଆପଣମାନଙ୍କୁ ଭଲସେ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି, ଦେଇପାରୁନି। ସେ ପାଇଁ ମୋର ଫ୍ୟାମିଲିକି ମୁଁ ସରି କହୁଛି। ତ ପ୍ଲିଜ୍ ମୋତେ ଛାଡ଼ିକି ଯିବେନି, ମୋ ସହିତ ବନେଇକି ରହିବେ। ନବରାତ୍ରି ପରେ ମୁଁ ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ନିଶ୍ଚୟ ଦେବି। ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା। ତ ଆପଣମାନଙ୍କ ପ୍ରୋବ୍ଲେମ୍ ଏକର୍ଡ଼ିଂ ମୋତେ ମେସେଜ୍ କରନ୍ତୁ। ହଁ, ଯେଉଁମାନେ ପ୍ରାୟତଃ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ନିଜର ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ବଟ୍ କରିପାରୁନାହାନ୍ତି, ତ ଗୋଟେ କାମ କରିବେ। ମୋର ଫେସବୁକ୍ ପେଜ୍ ହେଉଛି ଗୀତାଞ୍ଜଳି ମେକଓଭରକୁ ଯିବେ, ତ ମୋତେ ଫଲୋ କରିବେ। ଫଲୋ କରିବା ପରେ ତାପରେ ମୋତେ ଇନବକ୍ସରେ ମେସେଜ୍ କରିପାରିବେ ଆପଣମାନଙ୍କ ପ୍ରୋବ୍ଲେମ୍ ବିଷୟରେ। ନହେଲେ ମୋର ଇନଷ୍ଟାଗ୍ରାମ ଗୀତା ପାର୍ଲର ମାରିବେ, ଗୀତା ପାର୍ଲରରେ ଆପଣମାନଙ୍କୁ ଶୋ କରେଇବ। ତ ଗୀତା ପାର୍ଲରକୁ ଆପଣ ଫଲୋ କରିବେ। ଫଲୋ ନ କରିକି ଯଦି ଆପଣମାନେ ମୋଠୁ ସଜେସନ୍ ଚାହିଁବେ, ମୋତେ ଆକ୍ସେପ୍ଟ ହିଁ ହେବନି, କାହିଁକି ନା ଫଲୋ କରିବା ନିହାତି ଜରୁରୀ। ତ ମୋତେ ଫଲୋ କରିବା ପରେ ମୋର ଇନବକ୍ସରେ ମୋତେ ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଆକ୍ସେପ୍ଟ କରିକି ଆପଣମାନଙ୍କୁ ଆପଣମାନଙ୍କ ପ୍ରୋବ୍ଲେମ୍ ବିଷୟରେ ନିଶ୍ଚୟ ମୁଁ କହିବି। ବାକି ମୁଁ ଆଗରୁ କହିଦେଉଛି ମୋର ସବସ୍କ୍ରାଇବରମାନଙ୍କୁ, ମୁଁ କେତେବେଳେ ବି ଲେଟ୍ ହେଇଯିବ ଆପଣମାନଙ୍କୁ ଟିକେ ରିପ୍ଲାଏ ଦେବା ପାଇଁ, ବଟ୍ ରିପ୍ଲାଏ ମୁଁ ନିଶ୍ଚୟ ଦେବି, ତାର ସଲ୍ୟୁସନ୍ ବି ନିଶ୍ଚୟ ଦେବି। ଯଦି ଟିକେ ଲେଟ୍ ହେଇଯାଏ, ଆପଣମାନେ ବ୍ୟସ୍ତ ହେବେନି, କାହିଁକିନା ସବୁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ଟିକେ ଲେଟ୍ ହେଇଯାଉଛି। ତ ସେ ପାଇଁ ଆପଣମାନେ ସପୋର୍ଟ କରିବେ, କାହିଁକିନା ଗୋଟେ ଫ୍ୟାମିଲିରେ ଯେତେବେଳେ ସମସ୍ତେ ଅଛି, ତ ସମସ୍ତେ ସପୋର୍ଟରେ ହିଁ ଚାଲିବା। ତ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଯାଉଛନ୍ତି ପାର୍ଲରକୁ କି କେଉଁଟା କ'ଣ କରିବେ ସଜେଷ୍ଟ ପାଉନାହାନ୍ତି, ତ ଆପଣମାନେ କହିପାରିବେ। ଯେଉଁମାନେ ମୋ ଏରିଆରେ ଅଛନ୍ତି, ତ ସେମାନେ ମୋ ପାଖକୁ ପଳେଇ ଆସିଲେ ମୁଁ ତାକୁ ବେଟର୍ ସଜେଷ୍ଟ କରିପାରିବି। କିନ୍ତୁ ଯେଉଁମାନେ ବି ମୋଠୁ ଦୂରରେ ଅଛନ୍ତି, ତ ସେଇମାନଙ୍କୁ ହିଁ ମୁଁ ସଜେଷ୍ଟ କରୁଛି ଯେ ଆପଣମାନେ ଯେତେବେଳେ ଯିବେ, ଆପଣମାନଙ୍କ ହେୟାର ଏମିତି, ଆପଣମାନଙ୍କ ଚୁଟି ଏମିତି ଡ୍ୟାମେଜ୍ ହେଇଯାଇଥିବ, ପୁରା ରଫ୍ ହେଇଯାଇଥିବ, ସଫ୍ଟ ନଥିବ, ମାନେ କ୍ୱାଲିଟି ଏତେ ଖରାପ ହେଇଯାଇଥିବ କି ଆପଣମାନଙ୍କ ଯେଉଁ ଚୁଟି ଅଲଗା କଲର୍ ହିଁ ହେଇଯାଇଥିବ, ମାନେ ଥିବ ଅଲଗା କଲର୍ କିନ୍ତୁ କଲର୍ ଅଲଗା ହେଇଯାଇଥିବ, ତ ସେତେବେଳେ ଆପଣମାନେ ଏଇଆ ହିଁ କରିବେ। ଆଜି ପ୍ରୋଟିନ୍ ଟ୍ରିଟମେଣ୍ଟ କରିବେ, ନହେଲେ ସ୍ପା କରିବେ, ନହେଲେ ଆମର କେମିକାଲ ଟ୍ରିଟେଡ୍ ନୁହଁ, ଆମର ଯେଉଁ ହେୟାର ରିପେୟାରିଂ କେରାଟିନ୍ କରିବେ, ତ ଆପଣମାନଙ୍କୁ ଭଲ ରହିବ। ଆପଣମାନଙ୍କ ହେୟାରର କ୍ୱାଲିଟି କି ଚେଞ୍ଜ କରିବା ପାଇଁ କି ଆପଣମାନଙ୍କ ହେୟାରକୁ ଭଲ କରିବା ପାଇଁ ଏଇଟା ଭଲ ରହିବ। ତ କେତେ ଜଣ ମୋ ସହିତ ସହମତ ଅଛନ୍ତି? କେତେ ଜଣ ପାର୍ଲର ଖୋଲିଛନ୍ତି ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ତ ସେମାନେ କେତେ ଜଣ ମୋ ସହିତ ସହମତ ଅଛନ୍ତି ଏଇ ଭିଡିଓରେ ନିଶ୍ଚୟ କହିବା ପାଇଁ ଭୁଲିବେନି। କିଛି ନହେଲେ ପ୍ଲିଜ, ସମସ୍ତେ ଭିଡିଓ ଦେଖୁଛନ୍ତି, କେହି ଭିଡିଓ ଦେଖୁଛନ୍ତି ଦେଖୁନାହାନ୍ତି ବୋଲି ମାନେ ନାହିଁ। ମୋର ଯେତିକି ବି ଭ୍ୟୁଜ ରହୁଛି, କେହି କମେଣ୍ଟ କରୁନାହାନ୍ତି ୟାର। ଆଟଲିଷ୍ଟ ମତେ ହାପି ନବରାତ୍ରି ତ କମେଣ୍ଟରେ କହିଦିଅନ୍ତୁ। ମୁଁ ଯେମିତି ସମସ୍ତଙ୍କୁ କହୁଛି ହାପି ନବରାତ୍ରି, ତ ପ୍ଲିଜ ମତେ ହାପି ନବରାତ୍ରି କହିଦିଅନ୍ତୁ। ଆଉ ମା ଦୁର୍ଗାର ଏଇ 9 ଦିନ ଆପଣମାନେ କେମିତି କାଟିଲେ, ନିଶ୍ଚୟ ଗୋଟେ ସେୟାର କରିବେ ମୋ ସହିତ। ତ ଆପ୍ଲାଏ ସରିଗଲା। ଆପ୍ଲାଏ ସରିବା ପରେ ଯୋଉ ଫାଷ୍ଟ ମାନେ ଲାଷ୍ଟ ପାର୍ଟ ଅଛି, ତାକୁ ବି ଆମେ ଆପ୍ଲାଏ କରିଦେବା। ମୋଟାମୋଟି ଆପ୍ଲାଏ ସାରିବା ପରେ ଆମେ ଟିକେ ଭଲ ମସାଜ ଦବା। ଭଲ ମସାଜ ନିଜର ହେୟାରକୁ, ମାନେ ଯୋଉ ରୁଟ୍ସ ମସାଜ ଦେବା ପାଇଁ ଭୁଲିବାନି, କାହିଁକି ନା ରୁଟ୍ସ ମସାଜରେ ହିଁ ଆମର ଯୋଉ କ୍ଲାଏଣ୍ଟର ରିଲାକ୍ସେସନଟା ଥାଏ, ରିଲାକ୍ସ ଯୋଉ ସେ କ୍ଲାଏଣ୍ଟ ଯେତେ ରିଲାକ୍ସ ହବ, ତାର ମାନେ କାମ ଯୋଉ ଆମେ କାମଟା କରିଛେ, ସେଇଟା ଭଲ ରେଜଲ୍ଟ ଦବ। ତ କ୍ଲାଏଣ୍ଟକୁ ଆମକୁ ରିଲାକ୍ସ କରିବା ପାଇଁ ହେଲେ କ୍ଲାଏଣ୍ଟକୁ ଭଲସେ ମସାଜ ଦେବା ପାଇଁ ପଡିବ। ତ ରୁଟ୍ସକୁ ଭଲସେ ମସାଜ ଦେବେ। ତ କେମିତି ଦେବେ, ଏ ଭିଡିଓରେ ସାୟଦ ଅଛି, ତ ଦେଖିବେ, ନହେଲେ ମୁଁ ନେକ୍ସଟ ଭିଡିଓ ଆପଣମାନଙ୍କୁ ଛାଡ଼ିଦେବି ଯେ ରୁଟ୍ସରେ ମସାଜ କେମିତି ଭଲସେ ଦେବେ। ଆଚ୍ଛା, ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକି ନା ଆପଣମାନେ ବି ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ଦିନେ ବୋଲି ବି ସେୟାର କରିପାରୁନାହାନ୍ତି କମେଣ୍ଟରେ ଯେ ହଁ, ଏ ଭିଡିଓଟି ଭଲ ଅଛି କି କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳୁଛି କି ମିଳୁନି, ଏସବୁ ବିଷୟରେ କିଛି ବି ଆପଣମାନେ ସେୟାର କରନ୍ତିନି। ତ ପ୍ଲିଜ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବୁବେଳେ ଯେମିତି ମୁଁ କହିଛି, ଯାହା ବି କରନ୍ତୁ କୁଣ୍ଡେଇବା ଜରୁରୀ ଅଛି। ଆପ୍ଲାଏ ପରେ, ଆପ୍ଲାଏ କରିବେ ମାନେ ସଙ୍ଗେ ସଙ୍ଗେ କୁଣ୍ଡେଇବେ, କାରଣ କୁଣ୍ଡେଇବା ଯଦି ଆପଣମାନଙ୍କ ମାଇଣ୍ଡରେ ଏୟା ଥାଏ କୁଣ୍ଡେଇବା କଣ ଜରୁରୀ, ତ ମୁଁ ଗୋଟେ କଥା ହିଁ ଆପଣମାନଙ୍କୁ ଜଣେଇବି, କୁଣ୍ଡେଇବା ବହୁତ ଜରୁରୀ। କାହିଁକି ନା ଆପ୍ଲାଏ ପରେ ବି ଆପଣ ଭଲସେ ତାକୁ କୁଣ୍ଡେଇବେ। କୁଣ୍ଡେଇ ସାରିବା ପରେ ଭଲସେ ତାକୁ କ୍ଲିପ୍ କରିଦେବେ। କ୍ଲିପ୍ କରିଦେଇକି ତାକୁ ଆଉ ବେଶୀ କିଛି କରିବେନି, ଗୋଟେ କ୍ୟାପ୍ ଦେଇଦେବେ। କ୍ୟାପ୍ ଦେଇଦେଲା ପରେ ଆପଣମାନେ ପୁରା ତାକୁ ଗୋଟେ ଘଣ୍ଟା ହେୟାରରେ, ମାନେ କ୍ୟାପ୍ ଲଗେଇକି ଗୋଟେ ଘଣ୍ଟା ବସିବା ପାଇଁ କହିବେ। ଜମାରୁ ବି କ୍ଲାଏଣ୍ଟ ତରତର ହେଲେ ବି ଆପଣମାନେ ତରତର ହେବେନି, ପୁରା ଗୋଟେ ଘଣ୍ଟା ହିଁ ରହିବେ। ଗୋଟେ ଘଣ୍ଟା ପରେ ଯାଇକି ଆପଣମାନେ ତାକୁ ଭଲସେ ଧୋଇବେ। ଆଉ ଧୋଇବା ଆଉ ସାମ୍ପୁ ଦରକାର ନାହିଁ। ମୁଁ ଆପଣମାନଙ୍କୁ କ୍ଲାରିଫାଇଂ ସାମ୍ପୁଟା ଦେଖେଇ ପାରିନି, ତ ଆପଣ ଲୋରିଆଲରେ ନେଇପାରିବେ, ଆମର ବୁଟିକରେ ନେଇପାରିବେ, ଭଲ ଭଲ ତାଠୁ ଆହୁରି ଭଲ ଭଲ ବି ଅଛି, ଆପଣମାନେ ନେଇପାରିବେ। ମୁଁ ଏଠି ଲୋରିଆଲରେ ହିଁ ନେଇଛି। ତ ତାପରେ ଧୋଇକି ଆପଣମାନଙ୍କୁ ରେଜଲ୍ଟ ମୁଁ ଦେଖେଇ ଦଉଛି। ଭିଡିଓକୁ ସ୍କିପ୍ କରିକି ସେମିତି ଯିବେନି, ଭିଡିଓକୁ ନିଅ। ତ ଦେଖନ୍ତୁ, ରେଜଲ୍ଟ ଏମିତି କିଛି ଆସିଛି, ବଟ୍ ଷ୍ଟ୍ରେଟନିଂ ରହିବନି। 24 ଘଣ୍ଟା ପରେ ଷ୍ଟ୍ରେଟନିଂ ପଳେଇଯିବ, କିନ୍ତୁ ଆପଣମାନଙ୍କ ହେୟାରରେ ଯୋଉ ସଫ୍ଟ ଆଉ ସ୍ମୁଥ ନିଶ୍ଚୟ ରହିବ। ତ ସମସ୍ତଙ୍କୁ ଧନ୍ୟବାଦ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।